ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ପ୍ରଭୁଙ୍କୁ ଆମେ ଦେଖିପାରୁନୁ। ପ୍ରଭୁଙ୍କ ସାଙ୍ଗରେ ପ୍ରଭୁଙ୍କର ମୁଖ ବି ଟିକେ ଦେଖିପାରୁନୁ। ଆମେ ଆଶା କରିଥିଲୁ ରଥଯାତ୍ରାରେ ବି ପ୍ରଭୁଙ୍କର ଟିକେ ରଥ ଛୁଇଁବୁ, ରଥକୁ ଦର୍ଶନ କରିବୁ। 2 ବର୍ଷ ହେଲା ଆମେ ଦେଖିପାରୁନୁ। ହେ ପ୍ରଭୁ, ହେ ବଳିଆର ଭୁଜ, ହେ କଳା ଠାକୁର, କାହିଁକି କାହିଁକି ପ୍ରଭୁ ଏତେ ନିଷ୍ଠୁର? କ'ଣ ହେଇଛି ଆପଣଙ୍କର? କ'ଣ ପାଇଁ ଆପଣ ଏତେ ଅଭିମାନ? କାହିଁକି ଆମକୁ ଏତେ ଘୃଣା କରୁଛନ୍ତି? କେବେ କେବେ ଆପଣ ଦେଖାଦେବେ ପ୍ରଭୁ, ସେ ଚିନ୍ତା ଆମେ କରୁଛୁ। କ'ଣ ହେଇଛି ଅପରାଧ? ଆମେମାନେ କ'ଣ ଅପରାଧ କରିଛୁ? ଆପଣ ଏତେ ନିଷ୍ଠୁର ହେଇଯାଇଛନ୍ତି। ହେ ପ୍ରଭୁ, ହେ ଦୟାମୟ, ହେ ବଳିଆର ଭୁଜ, ହେ କଳା ଠାକୁର, କାହିଁକି ପ୍ରଭୁ, ଏ ପ୍ରଭୁ, ଏ କାମ, ହେ ଏ ଅଧମକୁ ଏମିତି ଦର୍ଶନ ଦେଉନାହାନ୍ତି କାହିଁକି? ଆମେ ଛୁଇଁ ପାରିବୁନି ରଥ, ଆମେ ବଡ଼ ବଡ଼ କୋଠା ଉପରେ ଦେଖିପାରିବୁନି। ଆମେ କେଉଁଠି ଆପଣଙ୍କୁ ଦର୍ଶନ କରିବୁନି? କେବଳ ହିଁ ପତିତ ପାବନକୁ ଆପଣ ଦର୍ଶନ କରିବୁ। ଆମେ ରଥ ଉପରେ ଆପଣଙ୍କୁ ଦେଖିପାରୁନି ପ୍ରଭୁ। ହେ କି ଅନ୍ୟାୟ, କ'ଣ ହେଇଛି? ଆପଣ କାହିଁକି ଏତେ ଅଭିମାନ କରିଛନ୍ତି ପ୍ରଭୁ? ହେ ପ୍ରଭୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରତ ନଳିନୀ ନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା ଗଲେ ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ନାସି
ଉଦ୍ଧାରିଲ ଆପଣ।
ଆହେ ନୀଳ ଶୈଳ।
ହେ ମହାପ୍ରଭୁ, ହେ ମହାପ୍ରଭୁ, ଆପଣ ଦର୍ଶନ ଦିଅନ୍ତୁ ପ୍ରଭୁ। ହେ ମହାପ୍ରଭୁ, ଆପଣ ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ, ନହେଲେ ଆପଣଙ୍କ ଉପରେ ଏ ଭକ୍ତମାନଙ୍କର ଆସ୍ଥା ତୁଟିଯିବ। ଆପଣଙ୍କୁ ଲୋକ ଅବିଶ୍ୱାସ କରିବେ ଆଉ କହି ବୁଲିବେ ଆପଣ ଜଣେ ପ୍ରତାରକ, ପ୍ରଚାରକ। ଆପଣ କ'ଣ ଏଇଆ ଚାହାନ୍ତି ପ୍ରଭୁ?
ଆମର ଭାଗ୍ୟରେ ନାହିଁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଆମ ଉପରେ ରାଗିଛନ୍ତି, ପୁରା ଅଛନ୍ତି। ଆର ବର୍ଷ ବି ଦେଖିପାରିଲୁନି, ଏ ବର୍ଷ ବି ଦେଖିପାରିଲୁନି। ଆମର ଭାଗ୍ୟରେ ନାହିଁ। ପୋଡ଼ ପିଠା ଏଠି ଭୋଗ ହେଇଥାନ୍ତା, ସମସ୍ତେ ଦେଖିଥାନ୍ତେ, ପୋଡ଼ ପିଠା ଖାଇଥାନ୍ତେ। ସେତକ ଆମ ଭାଗ୍ୟରେ ନାହିଁ କି ଆସିପାରୁନୁ। ସବୁବେଳେ ବହୁତ ମନ ଦୁଃଖରେ ଆମେ ରହୁଛୁ। ଆର ବର୍ଷ ଦେଖିପାରିଲୁନି କି ଏ ବର୍ଷ କରୋନା ରୋଗ କେବେ ଭଲ ହେବ? ଜଗନ୍ନାଥ ଆମ କଥା କେବେ ଶୁଣିବେ? ପ୍ରଭୁ ଆମକୁ ଶାନ୍ତି ଦେବେ। ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିପାରିଲୁନି କି ରଥ ବି ଛୁଇଁ ପାଇଲୁନୁ, ଆମ ଭାଗ୍ୟରେ ନାହିଁ। ବହୁତ ମନ ଦୁଃଖ, ସେଥିପାଇଁ ବହୁତ ମନ ଦୁଃଖ। ଆମେ ଏଠି ମାଉସୀ ମା ପାଖକୁ ଟିକେ ଆସୁଛୁ, ଟିକେ ଦର୍ଶନ କରିକି ଯାଉଛୁ, ନହେଲେ ଜଗନ୍ନାଥଙ୍କ ରଥ ବି ଛୁଇଁ ପାରୁନୁ। ଜଗନ୍ନାଥ ପୁରା ନିଷ୍ଠୁର ହେଇକି ବସିଛନ୍ତି, କେବେ ଆମ ଡାକ ଶୁଣିବେ କେଜାଣି। ହଉ, ଜଗନ୍ନାଥଙ୍କର ବରାଦ ଏତିକି।